5 ଫୁଟ ତଳକୁ ଖସିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଏ ଭ୍ୟାନ୍ଟି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ହୋଇଥିବା ସୂଚନା। ସ୍କୁଲ ଭ୍ୟାନ୍ଟି 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ବେଳେ ମହିଳା କଲେଜ ନିକଟରେ ରାସ୍ତା ତଳକୁ ଖସି ପଡ଼ିଛି। ଖବର ପାଇ ଖଡ଼ିଆଳ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିରେ ଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ରହିଥିବା ବେଳେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ରାସ୍ତାଟି ଦୀର୍ଘଦିନରୁ ଖରାପ ହୋଇଯାଇଥିବା ବେଳେ ମରାମତି କରାଯାଉନି। ଏବେ ବର୍ଷା ହେଉଥିବାରୁ ରାସ୍ତା କଦର୍ଯ୍ୟମୁକ୍ତ ହୋଇଯାଇଛି ଓ ଗାଡ଼ିଟି ସ୍ଲିପ୍ ହୋଇ ଖସି ପଡ଼ିଥିବା ଜଣାପଡ଼ିଛି। ଏନେଇ ସ୍କୁଲ ଅଧ୍ୟକ୍ଷା ମୀନାକ୍ଷୀ ଦାନସେନା ରାସ୍ତା ପାଇଁ ଏହା ଘଟିଥିବା କହିଛନ୍ତି। ଖଡ଼ିଆଳ ଏନ୍ଏସିର ଇନ୍ଚାର୍ଜ ଓ ବୀରସେନ ବେହେରାଙ୍କୁ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ମୁକ୍ତ ଯୋଜନାରେ ଅତିଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
ଭ୍ୟାନ୍ଟା ଆମର ଓମିନି ଗାଡ଼ିଟା, 21ଟା ଛୁଆ ଥିଲେ, ସେଥିରୁ ଆକ୍ସିଡେଣ୍ଟ ହେଇଗଲା, ନାଳାରେ ପଡ଼ିଗଲେ। ତ ଦମକଳ ପ୍ରଶାସନ ବି ଆସିଲା, ଥାନା ପ୍ରଶାସନ ବି ଆସିକରି ଉଦ୍ଧାର କଲା ରାସ୍ତାରେ। ଏ ବହୁତ ବଡ଼ ଘଟଣା, ଏଇଟାର ସର୍ବପ୍ରଥମ ଥର ହେଇଥିଲା ପଡ଼ାରେ। ରାସ୍ତା ବି ବେଶୀ ଅପତରା ଅଛି, ଦେଖୁଛନ୍ ଆପଣ ତ ନିଜେ ବି ଦେଖୁଛନ୍।
ଏ ରାସ୍ତା ପ୍ରତି ଏନ୍ଏସି କିଛି ଧ୍ୟାନ ନାଇଁ ଦେବା?
କିଛି ଧ୍ୟାନ ନାହିଁ ଆଜ୍ଞା, କିଛି ନାହିଁ। ଖାଲି ଆସୁଛନ୍, ବର୍ଷା ମାସ ହେଲା ବେଲେ କିଛି ଡଷ୍ଟ ଡାଲୁଛନ୍, ତାର ଆଉ କିଛି ନାହିଁ।
ରାସ୍ତା ବନଲେ ଠିକ୍ ଅଛି।
ରାସ୍ତା ଗୋଟେ ଅଛି, ଖାଲି ଏଇଟା ଅସୁବିଧା ଅଛି। ଏଥିରୁ ଆମ ଡିଗ୍ରୀ କଲେଜ ଗୋଟେ ଆସୁଛି, ତାପରେ ଆମ ବିଜେପୁର, ତାପରେ ଗଲା ଆମ ଗୋଡ଼ଧୁଆ ପଦର ସବୁ ରାସ୍ତା। ଏଇଟା ସ୍କୁଲ ବି ଆନା ଜାନା ଛୁଆ ପିଲା ପାଇଁ ବି ବେଶୀ ଅସୁବିଧା ବି ହେଉଛି ରାସ୍ତା ନଥିବାରୁ।
ଆଉ ଏ ଗାଡ଼ି ସ୍କୁଲ ଭ୍ୟାନ୍ ଗୋଟେ, ଆଉ ଏନ 21ଟା ପିଲା ଥିଲେ। ଡ୍ରାଇଭରର ଅନମାଇଣ୍ଡ ଯୋଗୁଁ ଏଇଟା ଦୁର୍ଘଟଣା ଘଟିଲା। ଆଉ ଛୁଆ ପିଲା କିଛି ନାହିଁ। ପ୍ରଶାସନ, ପୋଲିସ ପ୍ରଶାସନ ଆସିଥିଲେ, ଅଗ୍ନିଶମ ଗାଡ଼ି ଆସିଥିଲା ଆଉ ଉଦ୍ଧାର କରି କରି ନେଇଛନ୍ ଛୁଆ ପିଲାମାନକେ।
କାଇଁ ନେଇଛନ୍? ହସ୍ପିଟାଲ ନେଇଛନ୍?
ହଁ, ହସ୍ପିଟାଲ ନେଇଛନ୍।
ସେ ରାସ୍ତା କାମ ମୁକ୍ତା ସ୍କିମ୍ରେ ଟେକଅପ୍ କରିକିରି ଯଥାଶୀଘ୍ର କମ୍ପ୍ଲିଟ୍ ଶୀଘ୍ର କରିଦେବ।
ସାର୍, ତିଆରି କେବେ ହେବ କ'ଣ ସାର୍, ଏମିତି କିଛି ଅଛି?
ବର୍ଷା ସିଜନ୍ ଟିକେ କମିଗଲେ, ଯେଉଁ କାଦୁଅଟା କମିଗଲେ ଷ୍ଟାର୍ଟ କରିଦେବା।
ସାର୍, ଆକ୍ଚୁଆଲି ରାସ୍ତାଟା ବହୁତ ଖରାପ ଅଛି ଆଉ କଣ୍ଟିନ୍ୟୁ ବର୍ଷା ହେଇଛି। ଆପଣମାନେ ବି ଜାଣିଛନ୍, 3 ଦିନ ହେଲା ବର୍ଷା କଣ୍ଟିନ୍ୟୁ ହେଇଛି, ତ ରାସ୍ତା ବହୁତ ଖରାପ ଥିଲା ଆଉ ମାଟି ରାସ୍ତା। ଆଉ ଆମେ ଶୁଣବାର୍ ଲାଗି ପାଉଛୁ ଯେ 2-4 ଦିନ ଆଗରୁ ଏଇଟା ରିପୋର୍ଟ ବି ହେଇଥିଲା କି ରାସ୍ତା ଠିକ୍ କରାଯାଉ ବୋଲିକରି। ଆଉ ସେ ରାସ୍ତାରେ ଆମ ସ୍କୁଲ ଭ୍ୟାନ୍ଟା, ସ୍କୁଲ ଭ୍ୟାନ୍ ତ ନେଇ ସାର୍, ସେଟା ଗୋଟେ ପ୍ରାଇଭେଟ୍ ଗାଡ଼ି ପ୍ୟାରେଣ୍ଟସ୍ ପଠେଇଥିଲେ, ସେଥିରେ ଛୁଆମାନେ ଥିଲେ। ଆଉ ରାସ୍ତା ଖରାପ ଥିଲା ଆଉ ମାଟି ଖସି ପଡ଼ିଲା ବୋଲିକରି ଗାଡ଼ିଟା ସାଇଡ଼୍ରେ ପଡ଼ିଗଲା।
କେନ୍ତା ଛୁଆମାନେ କେମିତି ଅଛନ୍ତି?
ଛୁଆମାନେ ସମସ୍ତେ ଭଲ ଅଛନ୍ ସାର୍, ଆଉ କାହାକେ ବି କିଛି ନାହିଁ, ସମସ୍ତେ ସେଫ୍ ହିଁ ଅଛନ୍।
କେତେ ଜଣ ଛୁଆ ଥିଲେ ମ୍ୟାଡ଼ାମ୍? କେତେ ଜଣ ଛୁଆ ଥିଲେ ସେଥିରେ?
ସାର୍, ଛୁଆମାନେ 20 ଛୁଆ ଥିଲେ, 20 ଜଣ ଛୁଆ ଥିଲେ। ଆଉ ଆକ୍ଚୁଆଲି 20 ଜଣ ଛୁଆ ଥିଲେ, ଛୋଟ ଛୋଟ ଛୁଆମାନେ ତ, ଆଉ ପ୍ୟାରେଣ୍ଟସ୍ ବି ପଠାସନ୍। ଗାଡ଼ିରେ ବଢ଼ିଆ ଠିକ୍ଠାକ୍ ବସିଥିଲେ, କିନ୍ତୁ ରାସ୍ତା ଖରାପ ଲାଗି ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ଆଉ ଆମେ ବି ସଚେତନ ରହିମୁ ସାର୍, ଆଗକେ ଏନ୍ତା ଅସୁବିଧା ନାଇଁ ହୁଏ। ଆଉ ସେ ରାସ୍ତା ବହୁତ ଜଲ୍ଦି ଠିକ୍ ହେଇଗଲେ ଭଲ ହେବା। ଆଉ ସେନ୍ତା ରାସ୍ତା ଆମେ ନେକ୍ସଟ ଟାଇମ୍ ୟୁଜ୍ ବି ନାଇଁ କରୁ।
ଆପଣ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସ୍କୁଲ ଭ୍ୟାନ୍ ଗୁଡ଼ାକ ଆଣୁଛି ପିଲାମାନଙ୍କୁ, ସେମାନଙ୍କର ରାଇଟ୍ ଡ୍ରାଇଭରମାନଙ୍କର ଲାଇସେନ୍ସ ଠିକ୍ ଅଛି ନାହିଁ, ତାଙ୍କର ଗାଡ଼ିରେ ତାଙ୍କର ଫାୟାର ଫ୍ୟାସିଲିଟି ଥିଲା କି ନାହିଁ, ଫାଷ୍ଟ ଏଡ଼୍ ଥିଲା କି ନାହିଁ, ଏସବୁ ପ୍ରତି ଆପଣ ଦୃଷ୍ଟି ଦେଉଛନ୍ତି ନା?
ଦୃଷ୍ଟି ଦଉଛୁଁ ସାର୍। ତାଙ୍କର ପରମାନେଣ୍ଟ ଲାଇସେନ୍ସ ଅଛି, ପ୍ୟାରେଣ୍ଟସ୍ ବି ଆପଣ ନେଇପାରିବେ। ଡ୍ରାଇଭର ବି ବହୁତ ଭଲ ଅଛି।
ତ ଆଜି ଏଭଳିଆ ଗୋଟେ ଘଟଣା ଘଟିଲା ଯେଉଁଟାକି ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀମାନେ। ଏଇ ଘଟଣାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? ଆଗାମୀ ଦିନରେ କ'ଣ ସଚେତନ କରିବେ ଆପଣ?
ସାର୍?
ଆଜି ଯେଉଁ ଏଭଳିଆ ଗୋଟେ ଘଟଣା ଘଟିଲା, ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତିଗଲେ, ଏଭଳିଆ ଘଟଣା ଘଟିବା ଦ୍ୱାରା ଆଗକୁ ଆପଣ କ'ଣ ସଚେତନ ହେଲେ?
ସାର୍, ଆମେ ତ ସଚେତନ ହେବୁ ଆଉ ସେଇ ରାସ୍ତାକୁ ଆମେ ୟୁଜ୍ କରିବୁନି, ସେ ରାସ୍ତାରେ ଆନା ଜାନା ଆମେ କରିବୁନି। ଆଉ ରାସ୍ତା ବହୁତ ଜଲ୍ଦି, ଯେତେ ଜଲ୍ଦି ଠିକ୍ ହେଇଗଲେ ସେତେ ଜଲ୍ଦି ଭଲ ବୋଲି ଆମେ ବି ରିକ୍ୱେଷ୍ଟ କରୁଛୁ ସାର୍।
ନୂଆପଡ଼ାର ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।